ଆଜି ଉର୍ଲାଦାନୀ ଆଶ୍ରମ ସ୍କୁଲରେ ଅଭିଭାବକ ଓ ଅଭିଭାବିକା ମାନଙ୍କ ସମ୍ମିଳନୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ତଥା ଦୁର୍ଗମ ପାହାଡ଼ିଆ ମାଓପ୍ରବଣ ଅଞ୍ଚଳ ଉର୍ଲାଦାନୀ ଆଶ୍ରମ ସ୍କୁଲରେ ଅଭିଭାବକ ଅଭିଭାବିକାମାନଙ୍କର ସମ୍ମିଳନୀ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ରମାପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂ ଦେଓ ଯୋଗଦେଇ ସରକାରଙ୍କର ଶିକ୍ଷା ଉପରେ ଅଭିଭାବକ ଓ ଅଭିଭାବିକା ଛାତ୍ରଛାତ୍ରୀମାନଙ୍କୁ ଆମେ ଜାଣିବା ଆମେ ଜିଣିବାର ସଚେତନା ବାର୍ତ୍ତା ଦେଇଥିଲେ। ରାଜ୍ୟ ସରକାର ଶିକ୍ଷା ଉପରେ କିଭଳି ଛାତ୍ରଛାତ୍ରୀ ପାଠପଢ଼ାରେ ଆଗ୍ରହ ହେବେ, ରାଜ୍ୟ ସରକାରଙ୍କର ସମସ୍ତ ସରକାରୀ ଯୋଜନା ଉପରେ ନିଜ ମନ୍ତବ୍ୟ ପ୍ରଦାନ କରିଥିଲେ। ସେଭଳି ଏମ୍ ରାମପୁର ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟସେନ ନିଆଲ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁପ୍ରିୟା ମାଝୀ, ସମିତି ସଭ୍ୟା ଶ୍ରୀମତୀ ମନ୍ଦାସିନୀ ରଣା, ସ୍କୁଲ ପରିଚାଳନା କମିଟି ସଭାପତି ଯୋଗଦେଇ ଶିକ୍ଷାର ବିକାଶ ଦିଗରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ସମ୍ମିଳନୀରେ ଓର୍ଲାଦାନୀ ପଞ୍ଚାୟତର ପୁଇଝୋରି, ଗାଦାଡ଼ି, ଗଣ୍ଡିଗୁଡ଼ା, ମାର୍ଦିଂ, ଜାରକା ଗାଁର ସମସ୍ତ ଅଭିଭାବକ ଅଭିଭାବିକା ସମ୍ମିଳନୀରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପାଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।